ଭୁବନେଶ୍ୱରରେ ସହଦେବ ନାୟକ ହତ୍ୟା ଘଟଣାରେ ତାତିଲେ ସଫେଇ କର୍ମଚାରୀ। ଷଡ଼ଯନ୍ତ୍ରକାରୀ ମୁଖ୍ୟ ଅଭିଯୁକ୍ତ ସମେତ 5 ଜଣ ଏବେ ବି ଫେରାର ଅଛନ୍ତି। ଅଭିଯୁକ୍ତଙ୍କୁ ଗିରଫ ସହ ଘଟଣାର ସିବିଆଇ ତଦନ୍ତ ଏବଂ ସହଦେବଙ୍କ ପତ୍ନୀଙ୍କୁ ଚାକିରି ଦାବିରେ ବିଏମ୍ସି ଅଫିସ୍ ଆଗରେ ଧାରଣା ଦେଇଥିଲେ ସଫେଇ କର୍ମଚାରୀ। ସହଦେବଙ୍କ ଦୁଇ ଝିଅ ଓ ସ୍ତ୍ରୀ ମଧ୍ୟ ଧାରଣାରେ ସାମିଲ ହୋଇଥିଲେ। ଏଥିସହ ସହଦେବଙ୍କ ପରିବାରକୁ 30 ଲକ୍ଷ ଟଙ୍କା ପ୍ରଦାନ କରିବା ସହିତ ପରିବାରକୁ ସୁରକ୍ଷା ଦାବି କରିଛନ୍ତି। ଗତ ଜାନୁଆରୀ 8 ତାରିଖରେ ରସୁଲଗଡ଼ ଓଭରବ୍ରିଜ୍ ଉପରେ ଅତି ବିଭତ୍ସ ଭାବେ ସହଦେବଙ୍କୁ ହତ୍ୟା କରାଯାଇଥିଲା। ଆଉ ଏହି ଘଟଣାରେ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 5 ଜଣଙ୍କୁ ଗିରଫ କରିଥିଲା। ଦାବି ପୂରଣ ନହେଲେ ଆଗାମୀ ଦିନରେ ଭୁବନେଶ୍ୱରରେ ସଫେଇ କାର୍ଯ୍ୟ ବନ୍ଦ ହେବ ବୋଲି ଚେତାବନୀ ଦେଇଛନ୍ତି ଭୁବନେଶ୍ୱର ମ୍ୟୁନିସିପାଲିଟି ସଫେଇ କର୍ମଚାରୀ ସଂଘ।
ଏପର୍ଯ୍ୟନ୍ତ ମୋତେ ନ୍ୟାୟ ମିଳିନି। ମାସେ ହେଇଗଲାଣି। ମୁଁ ନ୍ୟାୟ ପାଇଁ ଦାବି କରିଥିଲି, କିନ୍ତୁ ମୋତେ ନ୍ୟାୟ ମିଳିନି। ଦୋଷୀ ଯେଉଁମାନେ ଆଉ ଅଛନ୍ତି ସେମାନଙ୍କୁ ଧରାଯାଇ ନାହିଁ। ଆଉ ଗୋଟେ ମୋର ଦାବି ରହିଛି, ଯଦି ପୁଲିସ ଧରି ପାରୁନାହାନ୍ତି ତାହେଲେ ସିବିଆଇ ତଦନ୍ତ କରାଯାଉ, ସିବିଆଇକୁ ହ୍ୟାଣ୍ଡଓଭର କରାଯାଉ। ସେତିକ ବି କରୁନାହାନ୍ତି।
ପୋଲିସ ଆମକୁ କହୁଛନ୍ତି ଆମେ ତାଙ୍କ ପଛରେ ଲାଗିଛୁ, ଆପଣ ବ୍ୟସ୍ତ ହେବା ଦରକାର ନାହିଁ, ଆଶ୍ୱାସନା ଦେଉଛନ୍ତି। ଆଉ ଆମେ ବି ପୋଲିସ ଉପରେ ଭରସା ରଖିକି ବାଟ ଚାଲୁଛୁ, କମିଶନ ଉପରେ ଆମର ବି ଭରସା ଅଛି। ହଁ, ଏମିତି 6 ଜଣ ଭିତରୁ ଜଣେ 2 ଜଣ ସିନା ଲୁଚି ଯାଇପାରନ୍ତି, 6 ଜଣ ଯାକେ କ'ଣ ଗାଇବ ହେଇଗଲେ?
ଯଦି ସନ୍ଧ୍ୟା ଭିତରେ ପ୍ରଶାସନର ଚେତା ନ ପଶେ, ନିଦ ନ ଭାଙ୍ଗେ, ତାହେଲେ ଏ ଆନ୍ଦୋଳନ ତୀବ୍ରତର ହେବ। ଏ ଆନ୍ଦୋଳନ ସହିତ ଭୁବନେଶ୍ୱରରେ ଥିବା ବିଭିନ୍ନ ସଂଗଠନ, ଭାରତୀୟ ମଜଦୁର ସଂଘର ଅଙ୍ଗନବାଡ଼ି, ବିଦ୍ୟୁତ, ଆମର ରେଲୱେ, ମେଡ଼ିକାଲ, ବିଭିନ୍ନ କ୍ଷେତ୍ରରେ ଯେଉଁ ଶ୍ରମିକମାନେ ଅଛନ୍ତି ସମସ୍ତେ ବର୍ତ୍ତମାନ ଆସିକି ଯୋଡ଼ି ହେବେ।